ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପବିତ୍ର ବିନ୍ଦୁସାଗରଠାରେ ଚଳିତ ବର୍ଷ ବୋଇତ ବନ୍ଦାଣ ଉତ୍ସବ ଓ ଏକାମ୍ର ସଂସ୍କୃତି ସମ୍ମାନ ପାଳିତ ହୋଇଯାଇଛି। ଏହି ଅବସରରେ ଭୋର 4ଟାରୁ ଆରାଧନା ଭଜନ ସନ୍ଧ୍ୟାର ସୁନାମଧନ୍ୟ କଳାକାର ଓ ଉଦ୍ଘୋଷକ ଶ୍ରୀ ନିବାସ ଖଟୁଆରୀ, ଆଲୋକ କୁଣ୍ଡୁ, ଅଲିପା ରଥଙ୍କ ଦ୍ୱାରା ଭଜନରେ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହାପରେ ଅନୁଷ୍ଠାନର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର, ବିଜେଡି ନେତା ମନ୍ଥନ ରାଉତରାୟ, ଶ୍ରୀମୟୀ ମିଶ୍ର, ସ୍ଥାନୀୟ କର୍ପୋରେଟର ଚନ୍ଦ୍ରଶେଖର ମଲ୍ଲିଆ, ଶିବପ୍ରସାଦ ରାୟ, ଶିବନାରାୟଣ ରାୟ, ନୃପେଶ ନାୟକ ପ୍ରମୁଖ ଚଳିତ ବର୍ଷ ପାଞ୍ଚ ଜଣ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଏକାମ୍ର ସାଂସ୍କୃତିକ ସମ୍ମାନରେ ଅତିଥିମାନେ ସମ୍ମାନିତ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ଲାଭ କରିଥିବା ଅନ୍ୟାନ୍ୟ ଗରାବଡ଼ୁ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଜଗନ୍ନାଥ ଖୁଣ୍ଟିଆ, ସଫଳ ପର୍ବତ ଆରୋହୀ ଚିନ୍ମୟୀ ମହାରଣା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଇଂରାଜୀ ସ୍ନାତକୋତ୍ତର ବିଭାଗର ସ୍ୱର୍ଣ୍ଣ ପଦକ ବିଜୟିନୀ ମିସ୍ ପ୍ଲାବନୀ ମିଶ୍ର, ଟାଟୁ ଶିଳ୍ପୀ ଓମ୍ ଆଚାର୍ଯ୍ୟ ପ୍ରମୁଖ। ଶେଷରେ କୁନି କୁନି ପିଲା ସାଧବ ସାଧବାଣୀ ବେଶରେ ଶିଳ୍ପୀ ହୃଷିକେଶ ବେହେରା ଓ ସୈଦାମିନୀ ସାମଲଙ୍କ ଦ୍ୱାରା ପ୍ରସ୍ତୁତ ଏକ ବୋଇତକୁ ଅତିଥିମାନେ ପବିତ୍ର ବିନ୍ଦୁସାଗର ପୁଷ୍କରିଣୀରେ ବନ୍ଦାପନା କରି ଭସେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପସଭାପତି ସମରେନ୍ଦ୍ର ସାହୁ, ଦୀପକ ମହାପାତ୍ର, ଦାଶରଥୀ ଗରାବଡ଼ୁ, ସୁଜିତ ସ୍ୱାଇଁ, ମନୋଜ ବେହେରା, କର୍ପୋରେଟର ମହାମାୟା ସ୍ୱାଇଁ, ଛବି ଦାସ, ଅଜିତ ବେହେରା, ଅଶ୍ୱିନୀ ସୁନ୍ଦର ରାୟ, ଦିଲୀପ ମାଝୀ, ଶ୍ରୀଧର ବେହେରା, ସୁରେଶ ବାରିକ, ଜିତେନ୍ଦ୍ର ନନ୍ଦ, ସରପଞ୍ଚ ରଶ୍ମିରଞ୍ଜନ ଶ୍ରୀଚନ୍ଦନ, ବିକ୍ରମ ସେଠୀ, କ୍ଷୀରୋଦ ପ୍ରଧାନ, ଚନ୍ଦନ ମଲ୍ଲିକ, ସରସ୍ୱତୀ ସେଠୀ, ହେମନ୍ତ ପ୍ରଧାନ, ନୃସିଂହଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, The Republic Odisha 24 News.